ସେଇଟା ଅନୁଭବ ଯେତେବେଳେ କରୁଥିଲା I love you two, ସେତେବେଳେ ଅବି ଅନୁଭବର ଯେଉଁ ଏଜ୍, ସିଏ କ'ଣ I love you two କଲେ ଭଲ ଲାଗିବ? ଫେର ହର ପଟ୍ଟନାୟକକୁ ଆଣିବାକୁ ପଡ଼ିବ। ଭୁଆଁ ନାଇଁ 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 ମ, ସିଏ ବି ନାହାନ୍ତି ନା। ଅନୁଭବ ଏବେ ଲଭ୍ ଷ୍ଟୋରି ପିକ୍ଚର ଚାଲିବନି, ବାସ୍ତବ ଭଳିଆ ଚାଲିବ, ଗ୍ୟାଙ୍ଗଷ୍ଟାର ଭଳିଆ ଚାଲିବ। ଗ୍ୟାରେଣ୍ଟେଡ଼ ଦେଇ କହିବି, ଅନୁଭବକୁ ନେଇ ଯେଉଁ ଯେଉଁ ଫିଲ୍ମ ଭାବୁଛନ୍ତି, ଭଲ ଭାବନ୍ତୁ ଆଉ ଭିଲିଆନ୍ ରୋଲ୍ଟା ମୋତେ ଦିଅନ୍ତୁ। ନାଇଁ, ଫାଷ୍ଟ ନେଇଥିଲେ ସେତେବେଳେ ସେ କଥାଟା ସୁନ୍ଦରିଆ ଲାଗୁଥିଲା, ଏବେ ଲାଗିବନି। ଏବେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ଏବେ ଚଳିବନି। ଏବେ ଏ ମା, ଏ ଘୋଡ଼ା, ଏ ଘୋଡ଼ା ଏବେ ଚାଲିବ। ତେଣୁକରି ଆପଣ ନାଇଁ, କ୍ରେଜ୍ ଅଛି।
ଅନୁଭବଙ୍କ କ୍ରେଜ୍ କମିଗଲା?
ତା ଭାଇଜାନ ଭାଇଜାନ କହି ପ୍ରାଣ ନେଇଯାଉଛନ୍ତି ତାର।
ତାହେଲେ I love you two କରିଥିଲେ ଆହୁରି
ସବୁ।
ଦେଖିବାକୁ।
ନାଇଁ, ଲୋକ ଯିବେ, ତୁ ବ୍ୟସ୍ତ ହନା, ଯିବେ। କିନ୍ତୁ ମୂଳ କଥା ହେଲା ଟୁଟୁ ଭାଇ ଟିକେ ଲୋକକୁ ଏକ୍ସକ୍ୟୁଜ୍ କରି ଡାକିଲେ ଯିବେ, ଆଉ କ'ଣ।
ଆଚ୍ଛା, ପୁଷ୍ପା 2 ରିଲିଜ୍ ହବ?
ପୁଷ୍ପା 2 ରିଲିଜ୍ ହେବନି, ଏବେ ସୁଟିଂ ହେବ। କେଉଁଠି କହିଲୁ? ମାଇନ୍ସରେ ଆମର ଏଠି ଆପଣ ଡୁବୁରିରେ ଯେଉଁଠି ଟ୍ରକ୍ 1000 ଥୁଆ ହେଇଛି, କାଳିଆପାଣି ମାଇନ୍ସ। ସେମାନେ ଆସିବେ। ମୁଁ ଏବେ ଯାଉଛି, ସେ ରିଲିଜ୍ ହେବ ଡିସେମ୍ବର 6। ଏବେ ସୁଟିଂ ହେବ।
ଦେଖିପାରିବୁ ତ?
ମୁଁ ତ ଗୁଡ଼ାକ ଛୋଟିଆ କନଷ୍ଟେବଳ ତ ଅଛି ଆଉ।
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କାହିଁ ଲୋପ?
ତ ଲୋପ ପାଉଛି ଆମ ଚ୍ୟାନେଲ୍ ମାନଙ୍କ ଯୋଗେ। ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି, ଆମେ ଯେଉଁ ମୁଣ୍ଡ ବିକି ଦେଉଛେ, ତାଙ୍କ ପାଖରେ ଯେଉଁ ଷ୍ଟାର ଦେଖାଯିବା ଦରକାର ଫିଲ୍ମରେ, ସିଏ ମିଳୁଛି କେଉଁଠି କହିଲୁ? ଟିଭି ଫିଲ୍ମ 12 ଲକ୍ଷ ଟଙ୍କିଆରେ। ତ 12 ଲକ୍ଷ ଟଙ୍କିଆ ସିନେମା ଯେଉଁମାନେ କରୁଛ, ବଡ଼ ସିନେମା, ମେନ୍ ଷ୍ଟ୍ରିମ୍ ସିନେମା କରିବାକୁ ଆସନି। ଆଉ ମେନ୍ ଷ୍ଟ୍ରିମ୍ ସିନେମା ଯେଉଁମାନେ କରୁଛ, 12 ଲକ୍ଷ ଟଙ୍କିଆ ସିନେମା ଯିବା ହେଉନି, କାରଣ ଆମ ପାଖରେ 40ଟା ଫିଲ୍ମ ହଲ୍ ଅଛି, କିନ୍ତୁ ଫିଲ୍ମ ତିଆରି କରି ଗଦା କରି ପକାଉଛୁ ଆମେ। ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଦମନ, ପ୍ରତୀକ୍ଷା ଏବଂ ଡେଲିଭରି ବୟ, ଭଲ ଭଲ ଫିଲ୍ମ ହେଲାଣି। ମୋର ଏବେ ଆଉଛି ବାଜି ବାଜି ବାବାଜୀ, ଆପଣମାନେ ଦେଖିବେ। ଏତିକି କହି ରହୁଛି, ନମସ୍କାର।
ଆଉ ଗୋଟେ କଥା, ଏ ଯୋଉ ପ୍ରାୟ କଳାକାର ମାନେ ଯାତ୍ରାକୁ ପଳେଇଲେ।
ନା, ଯାତ୍ରା ପଳେଇଲେ ପଇସା ପାଇଁ। ରାଇମୋହନ ଯାଇଥିଲେ, ମୀନକେତନ ଯାଇଥିଲେ, ହର ପଟ୍ଟନାୟକ ଯାଇଥିଲେ, କିନ୍ତୁ ଯାତ୍ରା ଗଲେ ଦିନଟା ରାତି ସେଠି ଆପଣ ମରିଯିବେ 2 ବର୍ଷରେ। 2 ବର୍ଷରେ ଯାତ୍ରା ଯିଏ ଗଲା ସିଏ ମରିବ। କାହିଁ କହିଲ? ସେଠି ଆଜ୍ଞା ବାବୁ କହି ଗଞ୍ଜେଇ ପିଏଇ ଦେବେ, ଯେଉଁ ଅବସ୍ଥା କରିବେ, ତାପରେ ଆପଣ ଦିନଟା ରାତି ଯେତେବେଳେ ହେଇଯିବ, ଆପଣ ଡେଥ୍ ହେଇଯିବେ, ଆଉ କ'ଣ ରହିଲେ।
ଚରଣ ବି ଯାଇଛନ୍ତି ଯାତ୍ରାକୁ।
ନାଇଁ, କାଳି ଯାଇଛି, ମୋ ସାନ ଭାଇ କାଳି, ଆଉ ଇଏ କାଳିଆ ଯାଇଛି, ଏ କାଳିଚରଣ, ଆଉ ଗୋଟେ କାଳିଆ ବି କମେଡ଼ି, ଟପ୍ କମେଡ଼ି, ସିଏ ବି ମୋ ସାନ ଭାଇ ଯାଇଛି।
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଚାଲୁନି, ତାକୁ ରିକ୍ୱେଷ୍ଟ କରିବେ କି ଡାଇରେକ୍ଟର ମାନଙ୍କୁ ଭଲ ଭଲ?
ନାଇଁ, ଡାଇରେକ୍ଟରମାନଙ୍କୁ କୁହାହେବ, ଯେଉଁମାନେ ଟିଭି ଚ୍ୟାନେଲରେ କରୁଛ ବଡ଼ ପିକ୍ଚର କରନି, ଆଉ ବଡ଼ ଫିଲ୍ମ ଯିଏ କରୁଛ ଟିଭି ଚ୍ୟାନେଲ୍ ବାଲା ହେଲେ କରନି। ମୁଁ ତ ଆଜି ଛୋଟିଆ କଳାକାରଟେ ଓଡ଼ିଶାର, ଓଡ଼ିଆ ଫିଲ୍ମର 103ଟା ଫିଲ୍ମ କରିଛି, ଆଜି ଟିଭି ସିନେମା ମୁଁ କରିନି। କାହିଁ କରିନି ନା, ସେଠି କର୍ପୋରେଟ୍ ସିଷ୍ଟମରେ ଯେଉଁ ରୋଲ୍ ଦେଖେଇବେ, ଶଳା ଆମ ଦ୍ୱାରା ହେବନି। ଆମେ ଲରେନ୍ସ ବିଷ୍ଣୋଇ ଦେଇଦେବୁ।
ଆଉ ଯେଉଁ ବଡ଼ ବଡ଼ ଆକ୍ଟର ସବୁ
ବାବାଜୀର ଗୋଟେ ଡାଇଲଗଟା ହଉ।
ଆଁ?
ବାଜି ବାଜି ବାବା।
ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ କହିବ ସିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ପାଖକୁ ଆସ, ଦେଖ ମୁଁ ତମକୁ ନେଇ କେଉଁଠି ପହଞ୍ଚଉଛି। ବିଛା ମନ୍ତ୍ର ନ ଜାଣି ସାପ ଗାଡ଼ରେ ହାତ ପୁରେଇବା ଯା, ବାବା ଆଗରେ ଫଣା ହଲେଇବା ସେଇଟା। ମୁଁ ଯେତିକି ଦିଏ ସେତିକି ନିଏ। ସ୍ତ୍ରୀକୁ ଜଗିଲେ କାମରେ ବାଧା, କାମକୁ ଜଗିଲେ ସ୍ତ୍ରୀ ହେଇଗଲା ଅଧା। Thank you.